ତଳକୁ ଖସି ଖସି ଚାଲିଛି ଦେଶର ଆର୍ଥିକ ବିକାଶ ଦର। ହେଲେ ପୁଣି ଥରେ 5 ଟ୍ରିଲିୟନ ଡଲାର ଅର୍ଥନୀତିର ସ୍ବପ୍ନ ଦେଖାଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏନେଇ ଟ୍ୱିଟ୍ କରିଛନ୍ତି ଅର୍ଥମନ୍ତ୍ରୀ। ସେପଟେ 2019-20 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଅଭିବୃଦ୍ଧି ହାର 4.5 ପ୍ରତିଶତକୁ ଖସିବା ପରେ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ସମସ୍ତଙ୍କୁ ଏକଥା ଜଣା ଯେ ଭାରତର ଅର୍ଥନୀତି ଏବେ ଏତେଟା ଭଲ ନାହିଁ। ତଥାପି ଲୋକଙ୍କ ଆଶା ଥିଲା ଅର୍ଥନୀତିରେ ସୁଧାର ଆସିବ। ତେବେ 2019-20 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଅଭିବୃଦ୍ଧି ହାର 4.5 ପ୍ରତିଶତକୁ ହ୍ରାସ ପାଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଥମ କ୍ୱାର୍ଟରରେ ଅଭିବୃଦ୍ଧି ହାର ଥିଲା 5%। ପ୍ରଥମ କ୍ୱାର୍ଟର ତୁଳନାରେ ଦ୍ୱିତୀୟ କ୍ୱାର୍ଟରରେ ଅଭିବୃଦ୍ଧି ହାର 0.5% ହ୍ରାସ ପାଇଛି। ଗତ 6 ବର୍ଷ ଭିତରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି ଦେଶର ଅଭିବୃଦ୍ଧି ହାର। ଏପରିକି ଲଗାତାର ଷଷ୍ଠ ଥର ପାଇଁ ଅଭିବୃଦ୍ଧି ହାର କମିଛି। ଗୋଟିଏ ପଟେ ଅଭିବୃଦ୍ଧି ହାର ଖସୁଛି, ଅନ୍ୟପଟେ ପୁଣି ଥରେ 5 ଟ୍ରିଲିୟନ ଅର୍ଥନୀତିର ସ୍ବପ୍ନ ଦେଖାଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏନେଇ ସିରିଜ ଟ୍ୱିଟ୍ କରିଛନ୍ତି ସୀତାରମଣ। ଆଉ କର୍ପୋରେଟ୍ ଟିକସ ରେଟ୍ ହ୍ରାସ ଏ ଦିଗରେ ଐତିହାସିକ ନିଷ୍ପତ୍ତି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଅର୍ଥନୀତି ଅଭିବୃଦ୍ଧି ପାଇଁ ମୋଦି ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ବି ଉଲ୍ଲେଖ କରିଛନ୍ତି ସୀତାରମଣ। 2018-19 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ଅଭିବୃଦ୍ଧି ହାର ଥିଲା 8%। ଦ୍ୱିତୀୟ କ୍ୱାର୍ଟରରେ ଅଭିବୃଦ୍ଧି ହାର 7, ତୃତୀୟରେ 6.6, ଚତୁର୍ଥରେ 5.8% ଥିଲା। ହେଲେ 2019-20 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ଜିଡିପି 5 ପ୍ରତିଶତକୁ ଖସି ଆସିଥିଲା। ଏପରିକି ଆଠଟି କୋର୍ ସେକ୍ଟରରେ ମଧ୍ୟ ଅଭିବୃଦ୍ଧି ହାର ରହିଛି 5.8%। ଲଗାତାର ଜିଡିପି ହ୍ରାସ ନେଇ କେନ୍ଦ୍ରର ମୋଦି ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି ବିରୋଧୀ।
हम लोग जब भी 5 ट्रिलियन डॉलर इकोनॉमी की बात करते हैं तो नॉमिनल ग्रोथ और डॉलर के मुकाबले नॉमिनल ग्रोथ कितनी हो रही है, उसको ध्यान में रख के करते हैं। लेकिन जब अगर हमारी नॉमिनल ग्रोथ अगर इतनी कम हो जाती है तो फिर उससे संदेह होता है कि हम लोग अपना 5 ट्रिलियन डॉलर का टारगेट जो है वो 24-25 में हासिल कर पाएंगे या नहीं।
सेक्टर्स की तरफ देखें तो एग्रीकल्चर और सर्विसेज ने मोटा मोटा अपना मोमेंटम जो है उनको बना के रखा है, लेकिन धीमापन आया है इंडस्ट्री की वजह से और ये बहुत ही ब्रॉड बेस्ड है। मैन्युफैक्चरिंग, माइनिंग, कंस्ट्रक्शन और इलेक्ट्रिसिटी चारों में Q2 में परफॉर्मेंस वीकर थी Q1 के मुकाबले।
ପୂର୍ବରୁ ହିଁ ଦର ବୃଦ୍ଧି, ବେକାରୀ ସମସ୍ୟା, ପୁଞ୍ଜିନିବେଶ ହ୍ରାସ ପ୍ରସଙ୍ଗରେ ସରକାରଙ୍କୁ ଘେରିଛି ବିରୋଧୀ। ଏବେ ଲଗାତାର ଅଭିବୃଦ୍ଧି ହାର ହ୍ରାସ ପାଉଥିବାରୁ ଏବେ ପୁଣି ଥରେ ବିରୋଧୀଙ୍କୁ ମୌକା ମିଳିଯାଇଛି।
और उस दिन वित्त मंत्री ने सदन में कहा कि हम लोगों को धैर्य रखना चाहिए, पेशेंस रखनी चाहिए। तो मैं उनसे पूछना चाहता हूं कि जिस व्यक्ति को भूख लगी हो, वो कितनी देर तक धैर्य रखेगा? आप ज़रा हमें बता दीजिए, वित्त मंत्री जी।
इनके प्रताड़न के कारण, जो एक द्वेष की भावना से इस मुल्क में पिछले 5 वर्ष से काम किया जा रहा है, उसके कारण आम लोगों का, व्यवसायियों का जो हौसला है भारत की अर्थव्यवस्था के ऊपर, वो पूरी तरह से उठ गया।
କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଟ୍ୱିଟରରେ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି। ପ୍ରିୟଙ୍କା ପ୍ରଶ୍ନ କରିଛନ୍ତି, କିଭଳି ଦେଶରେ 5 ଟ୍ରିଲିୟନ ଡଲାରର ଅର୍ଥନୀତି ସମ୍ଭବ ହେବ? କେବେ ଭଲ ଦିନ ଆସିବ ଆଉ କେବେ 2 କୋଟି ଲୋକଙ୍କୁ ରୋଜଗାର ମିଳିବ? ତେଣୁ ମୋଦି ସରକାରଙ୍କ ସମସ୍ତ ପ୍ରତିଶ୍ରୁତି ମିଛ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଦ୍ୱିତୀୟ ପାଳିରେ କାଶ୍ମୀରରେ ଧାରା 370 ଉଚ୍ଛେଦ, ତିନି ତଲାକ, ରାମ ମନ୍ଦିର ଭଳି ଜଟିଳ ମାମଲାର ସମାଧାନ କରିବା ସହ ନିଜ ଦୃଢ଼ ଇଚ୍ଛାଶକ୍ତିର ପରିଚୟ ଦେଇଛନ୍ତି। ହେଲେ ଏଯାଏ ଅର୍ଥନୀତିରେ ସୁଧାର ଆଣିବା ପାଇଁ ସରକାର କିଛି ଖାସ୍ କରିପାରିନାହାନ୍ତି, କାରଣ ଲଗାତାର ଅଭିବୃଦ୍ଧି ହାର ହ୍ରାସ ହିଁ ଏହାକୁ ପ୍ରମାଣିତ କରୁଛି। ଏଥିରୁ ସ୍ପଷ୍ଟ ହେଉଛି ଯେ 2025 ଯାଏ ଭାରତ 5 ଟ୍ରିଲିୟନ ଡଲାର ଅର୍ଥନୀତି ହେବାର ସ୍ୱପ୍ନ କଷ୍ଟକର ହୋଇପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।